Hello my dear students, welcome back to Tapan Jyoti Education. ତ ଶ୍ରେଣୀ ଦଶମ ପିଲେ ଡିସ୍କସନ୍ କରିବା ଯେ ତମମାନଙ୍କର ଆମେ ଇଂଲିଶ କୋଶ୍ଚିନ୍ ପେପର୍। ଗୋଟେ ପିଲା ମୋତେ ମେସେଜ୍ କରିଥିଲା, ମ୍ୟାମ୍, ଇଂଲିଶ କୋଶ୍ଚିନ୍ ପେପର୍ ଆଣନ୍ତୁ, ଯେଉଁଟାକି ମୁଁ ତମମାନଙ୍କର ଯେମିତି ଏମ୍ଆଇଏଲ୍ର ଛାଡ଼ିଥିଲି, ପିଲା ମେସେଜ୍ କରିଥିଲେ, ମ୍ୟାମ୍, ସେହିପରି ଇଂଲିଶ ଆଉ ସାଂସ୍କ୍ରିଟର ଆଣନ୍ତୁ। ତ ପିଲାମାନେ, ଅଲରେଡ଼ି ତମର ସାଂସ୍କ୍ରିଟର ମୁଁ ଅପଲୋଡ଼ କରିସାରିଛି। ଆଜି ଡିସ୍କସନ୍ କରିବା ଇଂଲିଶର ପ୍ରି ବୋର୍ଡ଼ ଏକ୍ଜାମ୍ର 100% ରିଅଲ୍ କୋଶ୍ଚିନ୍ ପେପର୍। ପିଲାମାନେ, ଭିଡ଼ିଓକୁ ଜମାରୁ ବି ମଝିରୁ ସ୍କିପ୍ କରିବ ନାହିଁ। ସବୁ ତ କୋଶ୍ଚିନ୍ ଆନ୍ସର୍ ଏଇ ଭିଡ଼ିଓରେ ପିଲାମାନେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଜଲ୍ଦି ଜଲ୍ଦି ଚ୍ୟାନେଲରେ ଯଦି ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ପିଲେ ଦେଖ, ଏଇଟା ହେଲା ତମମାନଙ୍କର ଫାର୍ଷ୍ଟ କୋଶ୍ଚିନ୍। ଅବଜେକ୍ଟିଭ ପିଲାମାନେ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଦେଖିନାଅ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ପିଲାମାନେ ଯାଇକି ଦେଖିନେବ, ଠିକ୍ ଅଛି? ଆମେ ଏଇଟା ଦେଖୁଛେ, ତମ ଅଲରେଡ଼ି ହେଇସାରିଛି। ଏଇଟା ଆମେ ତମମାନେ ଦେଖୁଛେ ସବଜେକ୍ଟିଭ। ତ ଚାଲ ଦେଖିବା ସବଜେକ୍ଟିଭ। ଫାର୍ଷ୍ଟ କୋଶ୍ଚିନ୍ ରହିଲା ପିଲାମାନେ। ଯିବା ପରେ ସେକେଣ୍ଡ କୋଶ୍ଚିନ୍କୁ, ତାପରେ ଆନ୍ସର୍ ଦେଖିବା। ତାପରେ ଆସିଲେ ବି କୋଶ୍ଚିନ୍କୁ, 1 ନମ୍ବର ବି। ବି କୋଶ୍ଚିନ୍। ତାପରେ ଯିବା ନେକ୍ସଟକୁ, 100% ରିଅଲ୍ କୋଶ୍ଚିନ୍ ପେପର୍ ପିଲାମାନେ ଏଇଟା। ପିଲେ, ତାପରେ ଆସିଲେ ତମର 2 ନମ୍ବର I କୋଶ୍ଚିନ୍କୁ। I ଆଉ ଡବଲ୍ I ରହିବ 2 ନମ୍ବର କୋଶ୍ଚିନ୍ରେ। ତ ଆମେ ଆସିଛେ ତମମାନଙ୍କର I question ଦେଖିବାକୁ। ଆଇରେ ଦେଇଛି ତମମାନଙ୍କର ଏ ଆଉ ବି କୋଶ୍ଚିନ୍ ଦେଇଛି, ଅର୍ କୋଶ୍ଚିନ୍। ପିଲେ ଦେଖ, ଏଇଟା ହେଲା 2 ନମ୍ବର ଆଇର ଏ କୋଶ୍ଚିନ୍। ଏଇଟା ହେଉଛି 2 ହାଫ୍ ମାର୍କର କୋଶ୍ଚିନ୍। ତାପରେ ରହିବ ବି, ବି ମଧ୍ୟ 2 ହାଫ୍ ମାର୍କର କୋଶ୍ଚିନ୍ ରହିବ ପିଲାମାନେ। ତ ଦେଖ ଏଇଟା। ତାପରେ ଯିବା ନେକ୍ସଟ, ଯାହାକି ରହିଛି ବି। ଦେଖ, ବି ନମ୍ବର କୋଶ୍ଚିନ୍ ରହିଲା ଏଠି। ତାପରେ ଯିବା ନେକ୍ସଟକୁ। ତାପରେ ପିଲା ଆସିছে ତମମାନଙ୍କର ଆମେ ଡବଲ୍ I କୋଶ୍ଚିନ୍କୁ 2 ନମ୍ବରର। ଏଇଟା ଦେଇଛି ପିଲାମାନେ, କ'ଣ ଦେଇଛି ନା ତମମାନଙ୍କର ଗୋଟେ ସମରି ଦେଇଛି। ସମରି ଲେଖିବ, ନହେଲେ ଲେଖିବ ଏଇଠି ତମମାନଙ୍କର ଯେଉଁ ଦିଏ ଆମର ରିପୋର୍ଟ ରାଇଟିଂ, ରିପୋର୍ଟ ରାଇଟିଂ ପିଲାମାନେ, ରାଇଟିଂ ସେଇଟା ଲେଖିବ, ନହେଲେ ତମମାନଙ୍କର ସମରି ମଧ୍ୟ ଦେଇଛି ପିଲାମାନେ, ସମରି ମଧ୍ୟ ଲେଖିବ, ଠିକ୍ ଅଛି? ଚାଲ କୋଶ୍ଚିନ୍ ଦେଖିବା। ଯଦି ପିଲାମାନେ ତମମାନେ ଏପର୍ଯ୍ୟନ୍ତ ବି ରିପୋର୍ଟ ରାଇଟିଂ କିମ୍ବା ସମରି ଲେଖିବା ଜାଣିନ, କି ଦୁଇଟା ଭିତରୁ ଗୋଟେ ଜାଣିଛ ଆଉ ଗୋଟେ ଜାଣିନ, ତ କିଛି କଥା ନାହିଁ ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କରିନେବ। କମେଣ୍ଟ ବକ୍ସ ଓପନ୍ ଅଛି ତମମାନେ ଜଲ୍ଦି ଜଲ୍ଦି, ମୁଁ ତା ପାଇଁ ମଧ୍ୟ ପିଲାମାନେ ଗୋଟେ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି? ସମରି କିପରି ଫର୍ମାଟ୍ ପିଲାମାନେ, ଏପରି ମୁଁ ତମମାନଙ୍କର ଭିଡ଼ିଓ ଆଣିବି ଯେଉଁଟା ତମମାନେ ତା ବିଷୟରେ ତୁମର କିଛି ନ ମନେ ପଡ଼ିଲେ ବି ଫର୍ମାଟ୍ ରଖିକି, ରିପୋର୍ଟ ରାଇଟିଂର ଫର୍ମାଟ୍ ରଖି ତୁମମାନେ ମଧ୍ୟ ସେଥିରୁ ମାର୍କ ଆଣିପାରିବ, ଠିକ୍ ଅଛି ପିଲାମାନେ? ସମରିରେ ମଧ୍ୟ ଯଦି ନାହିଁ, ତ ଆମେ ସମରି ଲେଖିବା ଶିଖିଯିବା, ଠିକ୍ ଅଛି? ଆଉ ଏଇଠି ପିଲାମାନେ, ଏଇ ଭିଡ଼ିଓ ଆମେ ଯେହେତୁ କୋଶ୍ଚିନ୍ ଖାଲି ଦେଖିବା, ତ ଚାଲ ଦେଖ ରହିଲା ଏଇଠି ଦେଖ। ଯିବା ନେକ୍ସଟକୁ। ଏଇଠି ରହିଲା। ପିଲାମାନେ, ପୁଣି ଥରେ କହି ରଖୁଛି, 100% ରିଅଲ୍ କୋଶ୍ଚିନ୍ ପେପର୍ ସାଙ୍ଗସାଥିଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିନିଅ। ଯିବା ନେକ୍ସଟକୁ, ଯାହାକି ରହିଛି 3 ନମ୍ବର କୋଶ୍ଚିନ୍।
3 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖ, 3 ନମ୍ବର I ରହିଲା, Imagine you are Deepak Mishra. Imagine କର ତମେ ଦୀପକ ମିଶ୍ର, studying in class at ଜିଲ୍ଲା। ପିଲାମାନେ, ତମମାନେ ଇମାଜିନ୍ କର, ଇମାଜିନ୍ କର, ଇମାଜିନ୍ କ'ଣ କର? ଦେଖ, ତମମାନେ ତ ଦଶମ କ୍ଲାସ୍ର ଆଟ୍ ଜିଲ୍ଲା ସ୍କୁଲ ପୁରୀର। Write an application your headmaster. ତମେ ତମ ହେଡ଼ମାଷ୍ଟର ପାଖକୁ ଆପ୍ଲିକେସନ୍ ଲେଖୁଛ, request him may allow your school cricket match to play a friendly cricket written cricket team neighbour school. ପିଲାମାନେ, ତମମାନେ ଇମାଜିନ୍ କର ଯେ ତମେ ହେଉଛ ଦୀପକ ମିଶ୍ର, ପୁରୀର ଯେଉଁ ଜିଲ୍ଲା ସ୍କୁଲ ରହିଛି ସେଇଠି ତମେ ଦଶମ ଶ୍ରେଣୀର ଛାତ୍ର। ସେଠି ତମମାନଙ୍କୁ ଗୋଟେ ତମମାନର ହେଡ଼ମାଷ୍ଟର ପାଖକୁ ଗୋଟେ ଲେଖିବାର ଅଛି ଆପ୍ଲିକେସନ୍। ତ ତାଙ୍କୁ ତମମାନେ ଆପ୍ଲିକେସନ୍ ଗୋଟେ ଲେଖିବ। ଟପିକ୍ ହେଉଛି ଯେ କ୍ରିକେଟ୍, ତମମାନେ କ୍ରିକେଟ୍ ମ୍ୟାଚ୍ ତମ ସ୍କୁଲ ପାଖ ସ୍କୁଲର ସାଙ୍ଗମାନଙ୍କ ସହ କ୍ରିକେଟ୍ ମ୍ୟାଚ୍ କରିବା ପାଇଁ ଚାହୁଁଛ। କିମ୍ବା ଅର୍ରେ ଇମାଜିନ୍ your, ପିଲାମାନେ, ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ରହିଛି, ତ ଦେଖିନିଅ। ଯିବା ପାଇଁ ନେକ୍ସଟକୁ। ଡବଲ୍ ଆଇକୁ ଆସିଲେ, ଡବଲ୍ ଆଇର କ'ଣ ରହିଛି ଦେଖ। ଡବଲ୍ I question ରହିଛି, Read the passage carefully. ପିଲାମାନେ, ଏଇଟା ପ୍ୟାସେଜ୍ରୁ ଆନ୍ସର୍ ଲେଖିବା। ପିଲାମାନେ, ଏଇଟା ବି ତମମାନଙ୍କ ପାଖରେ ଏମିତି ଗୋଟେ, ଏଇଟା ଗୋଟେ କୋଶ୍ଚିନ୍ ଯେଉଁଟାକି ସବୁ ପିଲା କରିପାରିବେ। ଆଭରେଜ୍ ପିଲା କିମ୍ବା ତମମାନେ ଟପ୍ ପିଲାମାନେ ତ କରିପାରିବେ, ଆଭରେଜ୍ ପିଲାମାନେ ମଧ୍ୟ, ସମସ୍ତେ ପିଲାମାନେ ଆକୁ ଆଟେଣ୍ଡ କରିପାରିବେ। ଠିକ୍ ଅଛି, କୋଶ୍ଚିନ୍ ଦେଖ, ଏଇଠି ଦେଖ, ତମମାନଙ୍କର ଏଇ ପ୍ୟାସେଜ୍ ପଢ଼ିକି ତଳେ କୋଶ୍ଚିନ୍ ଆମକୁ ଆନ୍ସର୍ କରିବାର ଅଛି। ଯିବା, ତାର କୋଶ୍ଚିନ୍ ମଧ୍ୟ ଦେଖିନିଅ, ତଳେ ଦେଇଛି ପାଞ୍ଚଟି କୋଶ୍ଚିନ୍। ଯିବା ପରେ ନେକ୍ସଟକୁ, ଯାହାକି ରହିଛି ଗୋଟେ ଟ୍ରାନ୍ସଲେସନ୍। ଦେଖ, ଫାଷ୍ଟ ତମମାନଙ୍କର ଗୋଟେ ପ୍ୟାସେଜ୍ ଟାଇପ୍ର ଛୋଟ ଟ୍ରାନ୍ସଲେସନ୍ ଦେଇଛି, କିମ୍ବା ତାର ଅରେ ପିଲାମାନେ ମା ସୁଜା ମା ଏମାନେ କଥାବାର୍ତ୍ତା ହେଇଛନ୍ତି, ତାକୁ ତୁମକୁ ଟ୍ରାନ୍ସଲେସନ୍ କରିକି ଲେଖିବାର ଅଛି। ଦେଖ, ଏତିକି। ସୋ ଫାଇନାଲି ପିଲାମାନେ, ତମମାନଙ୍କର ଥିଲା ଏତିକି କୋଶ୍ଚିନ୍, ଯେଉଁଟାକି ପିଲାମାନେ ତମମାନଙ୍କୁ କହିଥିଲି ଗୋଟେ ତମମାନେ ସବୁତକ ସବଜେକ୍ଟିଭ ଡିସ୍କସନ୍ କରିବା। ଅବଜେକ୍ଟିଭ ତମର ଡିସ୍କ୍ରିପ୍ସନ୍ରେ ଦେଇଛି, ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସାଙ୍ଗ ବହୁତ ମାତ୍ରାରେ ସେୟାର କରିନିଅ ପିଲାମାନେ, କାରଣ ଏଇଟା ହେଉଛି 100% ରିଅଲ୍ କୋଶ୍ଚିନ୍ ପେପର୍। ଜଲ୍ଦି ଜଲ୍ଦି ପିଲାମାନେ 20K subscribe complete କର। ତମମାନଙ୍କର ମଧ୍ୟ ବୋର୍ଡ଼ ଏକ୍ଜାମ୍ ପାଇଁ very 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 important and selection question ଆସୁଛି। ସେଥିରୁ ପିଲାମାନେ 80% ତୁମର ଆସିବ ହିଁ ଆସିବ ଏକ୍ଜାମ୍ରେ। ତାକୁ ମଧ୍ୟ ପିଲାମାନେ ଜଲ୍ଦି ଜଲ୍ଦି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି ପିଲାମାନେ, ଏବଂ ତୁମର ରିଅଲ୍ କୋଶ୍ଚିନ୍ ଲିଖିବାର ବହୁତ ଚାନ୍ସେସ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଏକ୍ଜାମ୍ ପୂର୍ବ ଦିନ ପିଲାମାନେ ପୁରା ଅପଡ଼େଟ୍ ରହିବ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ।